ନମସ୍କାର, ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ଓଭର ଏବଂ ଆଭବର ବ୍ୟବହାର ବିଷୟରେ ଜାଣିବା। ତାହେଲେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଠାରୁ ଚେକ୍ କରିପାରିବେ କିମ୍ବା ଆପଣମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ସେଠାରୁ ମଧ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଓଭର ଆଉ ଆଭବ କେଉଁଠି ବ୍ୟବହାର ହେବ ନା, over means both vertically above and higher than. ତାହେଲେ ଓଭର ଅର୍ଥ ହେଉଛି ବା ଓଭରଟା କେଉଁଠି ବ୍ୟବହାର କରାଯିବ ନା, ଯଦି ଭର୍ଟିକାଲି ଆଭବକୁ ବୁଝାଉଥିବ। ଏହାର ଅର୍ଥ କ'ଣ ନା, ଯଦି ସିଧାକୁ ବୁଝାଉଥିବ ବା ପୁରା ଠିଆ ଭାବରେ ପୁରା ସିଧାକୁ ଯଦି ବୁଝାଉଥିବ, ତାହେଲେ ସେଇ କ୍ଷେତ୍ରରେ ଓଭର ବ୍ୟବହାର ହେବ। ଏବଂ ଯଦି ହାୟର ଦାନ୍, ଉଚ୍ଚାକୁ ବୁଝାଉଥିବ ମଧ୍ୟ, ସେଇ କ୍ଷେତ୍ରରେ ମଧ୍ୟ ଓଭର ବ୍ୟବହାର କରାଯିବ। ତାହେଲେ ଓଭରଟା ସିଧା ଭର୍ଟିକାଲି ଏବଭ ବା ପୁରା ସିଧା କ୍ଷେତ୍ରରେ ଯଦି ଉଚ୍ଚ ଜାଗାକୁ ବୁଝାଉଥିବ, ସେଇ କ୍ଷେତ୍ରରେ ବ୍ୟବହାର ହେବ ଏବଂ ଅଧିକ ଉଚ୍ଚକୁ ବୁଝାଉଥିଲେ ମଧ୍ୟ ବ୍ୟବହାର ହେବ। ବା କହିବାକୁ ଗଲେ ଭର୍ଟିକାଲି ଏବଭ ଏବଂ ହାୟର ଦାନରେ ବ୍ୟବହାର ହେବ ଓଭରଟା। ଏବଂ ଏଭବ କେଉଁଠି ବ୍ୟବହାର ହେବ ନା, ଆଭବଟା ବ୍ୟବହାର ହେବ କେବଳ ହାୟର ଦାନରେ। କେବଳ ହାୟର ଦାନରେ ହିଁ ଆଭବ ବ୍ୟବହାର ହେବ। ତେଣୁ ଚାଲନ୍ତୁ ଏଥର ଆମେ ଏକ୍ଜାମ୍ପଲ୍ ଗୁଡ଼ିକୁ ଦେଖିବା। ତେବେ ପ୍ରଥମେ ଏକ୍ଜାମ୍ପଲ୍ଟି କ'ଣ ହେଉଛି ନା, the aeroplane is flying over the head. ତାହେଲେ ଏରୋପ୍ଲେନ୍ଟା ମୁଣ୍ଡ ଉପରେ ଉଡ଼ୁଛି, ତେଣୁ କରିକି ଏଇଟା ମୁଣ୍ଡ ଠାରୁ ପୁରା ସିଧା ଉପରେ ଉଡ଼ୁଛି, ତେଣୁ କରିକି ଭର୍ଟିକାଲ ଏଭକୁ ବୁଝେଇଲା, ତେଣୁ କରିକି ଏଠାରେ ଓଭରର ବ୍ୟବହାର ହେଲା। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ହେଲା ନା, he hung a calendar over the fireplace. ସେ ଫାୟାର ପ୍ଲେସ୍ ଉପରେ ଗୋଟିଏ କ'ଣ କରିଛି ନା କ୍ୟାଲେଣ୍ଡରକୁ ଓହ୍ଳାଇଲା। ତେଣୁକରି ଯେଉଁ କ୍ୟାଲେଣ୍ଡରଟା ଓହ୍ଳାଇଲା, ସେ ଫାୟାର ପ୍ଲେସ୍ ଉପରେ ଓହ୍ଳାଇଲା, ତେଣୁକରି ତା ଉପରକୁ ବୁଝାଉଛି, ତେଣୁକରି ଏଠାରେ ଓଭରର ବ୍ୟବହାର ହେଲା। ନେକ୍ସଟ ହେଲା, there is a temple over above the house. ତାହେଲେ ଘର ଉପରେ ଗୋଟିଏ କ'ଣ ଅଛି? ଟେମ୍ପୁଲ ଅଛି ବା ଘରଠାରୁ ଅଧିକ ଉଚ୍ଚରେ ଗୋଟିଏ ମନ୍ଦିର ଅଛି। ତେଣୁ କରିକି ଯେହେତୁ ଏଇଟା ଗୋଟେ ହାୟର ଲେବୁଲକୁ ବୁଝାଉଛି, ତେଣୁ କରିକି ଏଠାରେ ଓଭର ଯେଉଁ ଆଭବ ହିଁ ବ୍ୟବହାର ହେଲା। ଏଠାରେ ଆଭବ ବ୍ୟବହାର ହେଲା। ତେଣୁକରି ଏଠାରେ କ'ଣ ବ୍ୟବହାର ହେଲା ନା, ଆଭବ ବ୍ୟବହାର ହେଲା। ନେକ୍ସଟ ହେଲା କ'ଣ ନା, attendants held a large umbrella over or above the chief's head. ତେଣୁକରି ଏଇ କ୍ଷେତ୍ରରେ ମଧ୍ୟ ଓଭର ଆଉ ଆଭବ ଦୁଇଟା ବ୍ୟବହାର ହେବ, କାରଣ ଏଇଟା ହାୟର ଲେବୁଲକୁ ବୁଝାଉଛି ଏବଂ ଭର୍ଟିକାଲି ଆଭବକୁ ମଧ୍ୟ ବୁଝାଉଛି। ତେଣୁକରି ଯେହେତୁ ଦୁଇଟା କ୍ଷେତ୍ରକୁ ବୁଝାଉଛି, ଏଇ କ୍ଷେତ୍ରରେ ମଧ୍ୟ କ'ଣ ବ୍ୟବହାର ହେଲା ନା, ଓଭର ଆଉ ଆଭବ ବ୍ୟବହାର ହେଲା। ନା, attendants held a large umbrella over or above the chief's head. ନା ଚିଫ୍ଙ୍କ ମୁଣ୍ଡ ଉପରେ ଆଟେଣ୍ଡାନ୍ସ ମାନେ ଗୋଟିଏ ଲାର୍ଜ ଅମ୍ବ୍ରେଲା ହେଲ୍ଡ କଲେ। ତାହେଲେ ନେକ୍ସଟ ହେଲା କ'ଣ ନା, ଦେଖିବା ନେକ୍ସଟ ପଏଣ୍ଟଟା କ'ଣ ଦେଇଛି ନା, over has also meaning of across, from one side to other, to the side, in every part of. ତାହେଲେ ଏଭ୍ରି ପାର୍ଟ ଅଫ୍ ବା ପ୍ରତ୍ୟେକ ପାର୍ଟ ଏବଂ ଆକ୍ରସ ବା ଗୋଟେ ପଟରୁ ଅନ୍ୟ ପଟକୁ ବା ଗୋଟେ ସାଇଡ଼ରୁ ଅନ୍ୟ ସାଇଡ଼କୁ ଯଦି ବୁଝାଉଥିବ ବା ଆମେ ଯେଉଁ କହୁଛେ ପାର୍ଶ୍ୱ, ଗୋଟିଏ ପାର୍ଶ୍ୱକୁ ବୁଝାଉଥିବ କିମ୍ବା ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ବୁଝାଉଥିବ, ତେଣୁ ସେଇ କ୍ଷେତ୍ରରେ ହିଁ ବ୍ୟବହାର ହେବ କ'ଣ ନା, ଓଭର ବ୍ୟବହାର ହେବ। ଯେମିତିକି ଏଠାରେ ଦେଇଛି ଏକ୍ଜାମ୍ପଲ୍ କ'ଣ ନା, there is a bridge over the river. ତାହେଲେ ଗୋଟିଏ ବ୍ରିଜ୍ଟେ ନଦୀ ଉପରେ ଅଛି, ତେଣୁ କରିକି ଏଠାରେ ଗୋଟେ ଆକ୍ରସକୁ ବୁଝାଉଛି। ତେଣୁକରି ଆକ୍ରସକୁ ଯେହେତୁ ବୁଝାଉଛି ବା from one side to another side ବୁଝାଉଛି ବା ଟୁ ଅଦର ସାଇଡ଼୍ ବୁଝାଉଛି, ତେଣୁକରି ଏଠାରେ କ'ଣ ବ୍ୟବହାର ହେଲା ନା, ଓଭର ବ୍ୟବହାର ହେଲା। ନେକ୍ସଟ ହେଲା, he jumped over the brook, he climbed over the wall. ସେ ଗୋଟିଏ କେଉଁ ଉପରେ ଡେଇଁଲା ନା, ସେ ଗୋଟିଏ ଝରଣା ଉପରେ ଡେଇଁଲା ବା ଛୋଟ ଝରଣା ଯେଉଁ କହୁଛେ ତା ଉପରେ ଡେଇଁଲା ଏବଂ he climbed over the wall, ସେ ଯେଉଁ ପାଚେରୀ ଉପରେ ଡେଇଁଲା ବା ଚଢ଼ିଲା। ତେଣୁକରି ଏଇଟା ସେଇଟା ଗୋଟେ ଜାଗାରୁ ଅନ୍ୟ ପଟକୁ କ୍ରସ୍ କଲା, ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲା। ତେଣୁକରି ସେଇ କ୍ଷେତ୍ରରେ ଏଇଟା କ'ଣ ହେଲା? ଯେହେତୁ ପାର୍ଶ୍ୱ ପରିବର୍ତ୍ତନ କରୁଛି, ତେଣୁକରି ଏଠାରେ ଓଭରର ବ୍ୟବହାର ହେଲା। ନେକ୍ସଟ ଏକ୍ଜାମ୍ପଲ୍ ହେଲା, he is famous all over the world, he travelled all over Europe. ଯେମିତିକି ଏଭ୍ରି ପାର୍ଟ ବା ସବୁ ପାର୍ଟକୁ ଯଦି ବୁଝାଉଥିବ, ଓଭର ବ୍ୟବହାର ହେବ। ତେଣୁକରି ସେ ସବୁଆଡ଼େ ମାନେ ବିଶ୍ୱର ବା ଯେଉଁ ପୃଥିବୀର ସବୁଆଡ଼େ ସେ ଫେମସ୍ ଅଟେ, ତେଣୁକରି ଓଭର ବ୍ୟବହାର ହେଲା। ସେହିଭଳି ସେ ୟୁରୋପର ସବୁ ଜାଗା ଆଡ଼େ କ'ଣ କରୁଛନ୍ତି ବା ଏଭ୍ରି ପାର୍ଟ ବା ସବୁ ଜାଗାକୁ ସେ ଭ୍ରମଣ କରିଥିଲେ, ତେଣୁକରି ଏଠାରେ ଓଭର ବ୍ୟବହାର ହେଲା। ନେକ୍ସଟ ପଏଣ୍ଟ କ'ଣ ନା, both over and above express the sense of greater in number, weight and more than. ତାହେଲେ ମୋର୍ ଦାନ୍ କ୍ଷେତ୍ରରେ ଏବଂ ୱେଟ୍ ବା ଓଜନ କ୍ଷେତ୍ରରେ ଏବଂ ବଡ଼ ନମ୍ବର କ୍ଷେତ୍ରରେ ଓଭରଟା ବ୍ୟବହାର ହେବ ଏବଂ ଆଭବଟା ମଧ୍ୟ ବ୍ୟବହାର ହେବ। ତେଣୁ କରିକି ଦେଲା ଗୋଟେ example, applicants over or above the age of 30 must not apply. ତେଣୁକରି ଯେହେତୁ ଏଇଟା 30 ମଷ୍ଟ not apply ବା 30ଟା ଗୋଟିଏ ନମ୍ବରକୁ ବୁଝାଉଛି, ତେଣୁକରି ଏଠାରେ ଓଭର ଆଉ ଆଭବ ବ୍ୟବହାର ହେଲା। ତାହେଲେ ନମ୍ବର, ୱେଟ୍ ଆଉ ମୋର୍ ଦାନ୍ ଯଦି ବୁଝୁଥିବା, ନମ୍ବର ଏବଂ ୱେଟ୍।
ତାକୁ ବୁଝାଉଥିଲେ କ'ଣ ବ୍ୟବହାର ହେବ ନା ଓଭର ଆଉ ଆବଭ ଦୁଇଟା ହିଁ ବ୍ୟବହାର ହେବ। ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।